କୁଚିଣ୍ଡା ସାମ୍ବାଦିକ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ଉପଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ। କୁଚିଣ୍ଡା ସାମ୍ବାଦିକ ସଂଘ ପକ୍ଷରୁ କୁଚିଣ୍ଡା ଅଚଂଳର ବିଭିନ୍ନ ସମସ୍ୟାକୁ ନେଇ ଏକ ୪ ଦଫା ସମ୍ବଳିତ ଦାବୀପତ୍ର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଆଦିତ୍ଯ ଗୋଏଲଙ୍କୁ ପ୍ରଦାନ କରିଛି କୁଚିଣ୍ଡା ସାମ୍ବାଦିକ ସଂଘ। ଦାବୀପତ୍ର ଦେବା ସମୟରେ କୁଚିଣ୍ଡା ସାମ୍ବାଦିକ ସଂଘ ସଭାପତି ପ୍ରକାଶ ଚନ୍ଦ୍ର ଶର୍ମା, ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ପ୍ରଭାତ ବେହେରା, ଦିନେଶ କୁମାର ନନ୍ଦ, ତନୟ ମହାପାତ୍ର, ସୁଧିର କୁମାର ମହାନ୍ତି, ସୁଶିଲ କୁମାର କର, ତପନ ଦାସ, ରଞ୍ଜିତ କୁମାର ଦାସ, ଅଦିତ କୁମାର ପଣ୍ଡା, ଅମୂଲ୍ୟ କୁମାର ମିଶ୍ର ଉପସ୍ଥିତ ଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଆମେ ବିଭିନ୍ନ ସମୟରେ ବିଭିନ୍ନ ଦାବି ଉପସ୍ଥାପନା କରିଥିଲୁ ଉପଜିଲ୍ଲାପାଳଙ୍କ ପାଖରେ। ତେବେ ବର୍ତ୍ତମାନ ସାମ୍ବାଦିକ ସଂଘ ଆମର କୁଚିଣ୍ଡା ୟୁନିୟନ ତରଫରୁ ଆମେ 4 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଛୁ, ଯେଉଁଥିରେ କୁଚିଣ୍ଡାର ଅନେକ ସମସ୍ୟା ସମାଧାନ କରିବା ପାଇଁ ଆମେ ତାଙ୍କୁ ନିବେଦନ କରିଛୁ। ସେ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର ସେ ସମୀକ୍ଷା କରିକିରି ଏହାର ସମାଧାନ କରିବେ। ଆଲୋକୀକରଣ, ପାର୍କ ବ୍ୟବସ୍ଥା, ଯାହା କିଛି ଯେଉଁ ସୁବିଧା ଅସୁବିଧା ଅଛି ତାକୁ ତୁରନ୍ତ ସମାଧାନ କରିବେ ବୋଲି ସେ କହିଛନ୍ତି।
ସାମ୍ବାଦିକ ସଂଘ କୁଚିଣ୍ଡା ସଭାପତି। ଆମେ ଆଜ ଉପଜିଲ୍ଲାପାଳଙ୍କ ପାଖକେ ଆସିଥିଲୁ 4 ଦଫା ଦାବି ନେଇକିରି। କୁଚିଣ୍ଡା ଅଞ୍ଚଳରେ ଯେନ୍ ସମସ୍ୟା ମାନେ ରହିଛେ, ସେ ସମସ୍ୟାମାନଙ୍କୁ ନେଇକିରି ତାର କେନ୍ତା ତୁରନ୍ତ ସମାଧାନ ହେବା ସେ ନେଇକିରି ଆମେ ଉପଜିଲ୍ଲାପାଳଙ୍କୁ ଆଜ 4 ଦଫା ଦାବିପତ୍ର ପ୍ରଦାନ କରିଛୁ। ଯେନ୍ଟାକି ବିଦ୍ୟୁତକରଣ, ଯେନ୍ ଆମ ଷ୍ଟେଟ୍ ଲାଇଟ୍ ଅଛେ, ଷ୍ଟେଟ୍ ଲାଇଟ୍ ମାନେ ବିଭିନ୍ନ ଜଳବାରନି, ତାର ସହିତ ଝୁଲେନ୍ ପୁଲ ଯେନ୍ ଦୁର୍ଘଟଣାଗ୍ରସ୍ତରେ ଭାଙ୍ଗି ଯାଇଛେ, ସେଟା କେନ୍ତା ତୁରନ୍ତ ନିର୍ମାଣ କରାଯାଉ, ସ୍ମାର୍ଟ ପାର୍କ ଯେନ୍ ହେଇଛେ ତାର ପାର୍କିଂ କେ ବଢ଼ାଯାଉ। ଏସବୁ ଯେନ୍ ଅଛେ ସମସ୍ୟାକେ ନେଇକରି ଆମେ ଉପଜିଲ୍ଲାପାଳଙ୍କୁ 4 ଦଫା ଦାବିପତ୍ର ପ୍ରଦାନ କରିଛୁଁ ସାମ୍ବାଦିକ ସଂଘ ପକ୍ଷରୁ। ଆଉ ଉପଜିଲ୍ଲାପାଳ କହିଛନ୍ ଯେ ଏସବୁକେ ସମୀକ୍ଷା କରିକିରି ତାର ତୁରନ୍ତ ସମାଧାନ କରାଯିବା।
ଏବଂ ଆଜି ସାମ୍ବାଦିକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରୁଛନ୍ତି, କ'ଣ ଦାବି ରହିଛି?
ଆମର କୁଚିଣ୍ଡା ଅଞ୍ଚଳର ବିଭିନ୍ନ ସମସ୍ୟା ନେଇକରି ଆଜି ଉପଜିଲ୍ଲାପାଳଙ୍କୁ କୁଚିଣ୍ଡା ସାମ୍ବାଦିକ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଗଲା। ବିଶେଷ କରି ସମ୍ପ୍ରତି ଏସନ୍ ଗଲା 9 ତାରିଖରେ ଯେନ୍ ଝୁଲେନ୍ ପୁଲଟା ଭୁଷୁଡ଼ି ଗଲା ଟ୍ରକ୍ ଦୁର୍ଘଟଣାରେ, ଚଳାଚଳ ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହେଇଛେ ଏବଂ ବାଇପାସ୍ ରୋଡ଼ ଉପରେ ନିର୍ଭର କରୁଛୁ, ଯେନ୍ଟାକି ନୂଆ ବାଇପାସ୍ ରୋଡ଼ ଏବଂ ତାର ସମ୍ପୂର୍ଣ୍ଣ ଯାତାୟାତ ଉପଯୋଗୀ ହେଇନିପାରେ। ଦ୍ୱିତୀୟରେ ପ୍ରବେଶ ପଥରେ ଏବଂ କୁଚିଣ୍ଡା ଟାଉନରେ ଝୁଲେନ୍ ପୁଲକେ ଲାଗିକିରି ମନ୍ଦିର ଛକ ଅଞ୍ଚଳରେ ଯେନ୍ ବ୍ୟବସାୟ କରୁଥିବା ଲୋକମାନେ, ଛୋଟ ଛୋଟ ବ୍ୟବସାୟ, ବଡ଼ ବ୍ୟବସାୟ ସମସ୍ତେ ଆଜି ପ୍ରଭାବିତ ଏବଂ ତାର ନିରାକରଣ ଲାଗି ତୁରନ୍ତ ଏକ ପୋଲ ନିର୍ମାଣ କରାଯାଉ, ସେଥିର୍ଲାଗି ଆଜି ଆମେ ପତ୍ରରେ ଉଲ୍ଲେଖ କରିଛୁ। ଦ୍ୱିତୀୟ ଜିନିଷ ହେଲା ଯେ ସ୍ମାର୍ଟ ପାର୍କ କରାହେଇଛି, ଗୋଟେ ବହୁତ ସୁନ୍ଦର ପଦକ୍ଷେପ କୁଚିଣ୍ଡା ଟାଉନ୍ ଲାଗି ଏବଂ ତାକୁ ଆମେ ତାଙ୍କୁ ପ୍ରଶଂସା କରିଛୁ ଏବଂ ସେ ତାର ପାର୍କିଂ ସ୍ପେସ୍କେ ବଡ଼ କରବାର୍ ଲାଗି ଏବଂ ସୁବ୍ୟବସ୍ଥିତ କରବାର୍ ଲାଗି ଆଜି ଆମେ ପତ୍ରରେ ଉଲ୍ଲେଖ କରିଥିଲୁ। ଏବଂ ଏବେ ଯେନ୍ ବାଇପାସ୍ ରୋଡ଼ରେ ଆଲୋକୀକରଣ ବ୍ୟବସ୍ଥା ଏବଂ କୁଚିଣ୍ଡାରେ ଇନଫର୍ମେସନ୍ ସେଣ୍ଟରର ଯେନ୍ ଅଭାବ ଦେଖାଦେଇଛେ, କର୍ମଚାରୀର ଅଭାବ ରହିଛେ, ତାର ସମ୍ପୂର୍ଣ୍ଣ ଫିଲ୍ଅପ୍, ଖାଲି ଥିବା ପଦବୀ ପୂରଣ କରବା ଏବଂ ନୂତନ କୋଠା ଏବଂ ଡିଜିଟାଲ ଲାଇବ୍ରେରୀ କରବାର୍ ଲାଗି ଆମେ ଡିମାଣ୍ଡ ରଖିଛୁ।